ପାଠ ପଢ଼ିଲା, ସରକାରୀ ଚାକିରି ପାଇ ବଦଳିଗଲା। ଯେଉଁ ପ୍ରେମକୁ ପାଇବା ପାଇଁ ସେ ଦିନେ ଜାଗର କରୁଥିଲା, ଶେଷରେ ତାଠୁ ଦୂରେଇ ରହି ବିଷ ପିଇବାକୁ ବାଧ୍ୟ କଲା। ଆଜ୍ଞା, ଆଖି ଦେଖିଥିବା ସ୍ୱପ୍ନ ସବୁ ମିଛ ହୋଇଗଲା। ସରକାରୀ ଚାକିରି ଏ ପ୍ରେମକୁ ମଧ୍ୟ ଅନ୍ଧ କରିଦେଲା। କେତେ ରାତି ଉଜାଗର ରହି ତୁମକୁ ନ ପାଇଲେ ମରିଯିବେ ବୋଲି କହୁଥିଲା। ହେଲେ ସରକାରୀ ଚାକିରି ଯେବେ ପାଇଲା, ପ୍ରେମିକ ଠାରୁ ଦୂରେଇ ରହିଲା। ପ୍ରେମିକ ଯେତେ ଚାହିଁଲା ନିଜ ପ୍ରେମିକା ସହ ଆଗ ଭଳି ଟିକେ କଥା ହେବାକୁ, କିନ୍ତୁ ପ୍ରେମିକା କହିଲା, ମୁଁ ସରକାରୀ ଚାକିରି ପାଇଛି, ତୁମେ ମୋ ପରିବାରର ସମସ୍କନ୍ଦ ହେବନି। ଲୋକେ କ'ଣ କହିବେ ତୁମେ ଜାଣିଛ ନା ନାହିଁ? ତୁମେ ଗୋଟେ ଧୂପ ବେପାରୀ। ହୁଏତ ମୁଁ ତୁମକୁ ଆଗରୁ ଭଲ ପାଇଥିଲି, କିନ୍ତୁ ଏବେ ମୁଁ ତୁମକୁ ଭଲ ପାଉନି। ତୁମେ ମୋତେ ଭୁଲିଯାଅ। ପାରିବ ଯଦି ମୋ ପାଇଁ ବିଷ ପିଇ ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବ। ଯାହାକୁ ସହି ପାରିନଥିଲା ରିଣ୍ଟୁ। 14 ବର୍ଷର ପ୍ରେମକୁ ଭୁଲିବା ବୋଧହୁଏ ରିଣ୍ଟୁ ପାଇଁ ସମ୍ଭବ ହେଉନଥିଲା। ରାତି ଅଧରେ ବିଲ ଆଡ଼େ ବୁଲିବାକୁ ଯାଇ କୀଟନାଶକ ପିଇ ଦେଇଥିଲା। ପରିବାର ଲୋକେ ମେଡିକାଲ ନେଇଗଲେ। ରିଣ୍ଟୁର ଏପରି ଅବସ୍ଥା ବିଷୟରେ ଜାଣି ନିଜ ଭୁଲ ବୁଝିଲା ପ୍ରେମିକା। ପ୍ରବଳ କାନ୍ଦିଲା। ରିଣ୍ଟୁଙ୍କୁ ବଞ୍ଚେଇ ଦିଅ ବୋଲି ପରିବାର ଲୋକଙ୍କୁ କହିଲା। ହେଲେ ରିଣ୍ଟୁ ଆଉ ଏ ଦୁନିଆରେ ନଥିଲା। କୁହାଯାଏ ପ୍ରେମ ହେଉଛି ଅନ୍ଧ, କିନ୍ତୁ ଏ ପ୍ରେମ ବୋଧେ ସରକାରୀ ଚାକିରି ପାଇଁ ଗୋଟେ ପୁଅର ଜୀବନକୁ କରିଦେଲା ନଷ୍ଟ। ଏବେ କାନ୍ଦୁଛନ୍ତି ରିଣ୍ଟୁର ପରିବାର, କାନ୍ଦୁଛନ୍ତି ସାହି ପଡ଼ିଶା। ହେଲେ ଭେଣ୍ଡିଆ ପୁଅକୁ ହରାଇ ଆଜି ଖାଁ ଖାଁ ହୋଇଛି ରିଣ୍ଟୁର ପରିବାର। ତେବେ ମୃତ ପ୍ରେମିକ ଜଣକ ହେଉଛନ୍ତି ଚତୁର୍ଭୁଜ ଦାସ ଓରଫ ରିଣ୍ଟୁ। ରିଣ୍ଟୁ ନିଜ ଗାଁର ଜଣେ ଯୁବତୀଙ୍କୁ 14 ବର୍ଷ ଧରି ପ୍ରେମ କରି ଆସୁଥିଲା। ଉଭୟଙ୍କ ସହମତିରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଗାଁ ପଡ଼ିଶା, ବନ୍ଧୁ ବାନ୍ଧବ ଯାଏ ସମସ୍ତେ ଜାଣିଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ରିଣ୍ଟୁ ନିଜ ପାଠ ପଢ଼ାରେ ଡୋରି ଲଗାଇ ନିଜ ପ୍ରେମିକାକୁ ଶିକ୍ଷିତ କରିଥିଲା। ତାଙ୍କ ପାଠ ପଢ଼ାରେ ପାଖାପାଖି 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ଶେଷରେ ଚାକିରି କରିଛନ୍ତି ଯୁବତୀ। ହେଲେ ଚାକିରି ପାଇବା ପରେ ଯୁବତୀ ଜଣଙ୍କ ରିଣ୍ଟୁକୁ ବାହା ହେବାକୁ ମନା କରିବା ସହ କଥାବାର୍ତ୍ତା ମଧ୍ୟ ବନ୍ଦ କରିଦେଇଥିଲେ। ଆଉ ନିଜର ପ୍ରେମର ବିଚ୍ଛେଦ ସହି ନପାରି ନିଜ ଜୀବନକୁ ହାରିବାକୁ ନିଷ୍ପତ୍ତି ନେଇଥିଲେ ଯୁବକ। ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ନିଜ ପୁଅକୁ ବାରମ୍ବାର ଯୁବତୀ ଜଣକ ମରିବାକୁ ବାଧ୍ୟ କରୁଥିଲେ ବୋଲି କୁଆଖିଆ ଥାନାରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଯୋଗ ଆଧାରରେ ପୋଲିସ କେସ୍ ନମ୍ବର 489/25ରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।